ପତଳା ହେବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଫିଟ୍ ଆଉ ସୁନ୍ଦର ଦେଖିବା ପାଇଁ ଚାହାନ୍ତି। ମହିଳାମାନେ ସୁନ୍ଦର ଦିଶିବା ସହିତ କେଶ ଘନ ଏବଂ ଲମ୍ବା ରଖିବା ପାଇଁ ଚାହାନ୍ତି। ପତଳା ହେବାକୁ କିଏ ଦିନ ସାରା ଡାଏଟ୍ କରେ ତ ଆଉ କିଏ ଜୋରଦାର ଜିମ୍ ମଧ୍ୟ ଯାଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ପାନୀୟ ବିଷୟରେ କହିବୁ, ଯେଉଁଥିରୁ ଭରପୁର ପରିମାଣରେ ପ୍ରୋଟିନ୍ ଆପଣ ପାଇପାରିବେ ଆଉ ଏହା ଶରୀର ପାଇଁ ଯେତିକି ଲାଭଦାୟକ, କେଶକୁ ମଧ୍ୟ ସେତିକି ଘନ ଏବଂ ଲମ୍ବା କରିଥାଏ। ତାହା ଆଉ କିଛି ନୁହେଁ, ତାହା ହେଉଛି ଚିଆ ସିଡ୍। ଆଜ୍ଞା ହଁ, ଚିଆ ସିଡ୍। ଚିଆ ସିଡ୍, ଏହାକୁ ଓଡ଼ିଆରେ ବଣ ତୁଳସୀ ମଞ୍ଜି ବୋଲି କୁହାଯାଏ। ଏହାର ଉପକାର ଆପଣ ଅଳ୍ପ ବହୁତ କିଛି ଜାଣିଥିବେ। ଏହି ଚିଆ ସିଡ୍ରେ ଓମେଗା 3, ମ୍ୟାଗ୍ନେସିୟମ୍, ଆଇରନ୍, କ୍ୟାଲସିୟମ୍ ଏବଂ ପୋଟାସିୟମ୍ ଭରପୁର ମାତ୍ରାରେ ରହିଥାଏ। ଏହାର ଏହିସବୁ ଗୁଣ ପାଇଁ ଏହାକୁ ସୁପର ଫୁଡ଼୍ ବୋଲି ମଧ୍ୟ କୁହାଯାଏ। ଏହା ରାଶି ଭଳି ଦେଖାଯାଏ। କଳା ରଙ୍ଗର ଏହି ମଞ୍ଜିକୁ ପାଣିରେ ପକାଇଲେ ଏହା ସଙ୍ଗେ ସଙ୍ଗେ ଫୁଲି ଯାଇଥାଏ। ଏହି ପାଣିରେ ଲେମ୍ବୁ, କଳା ଲୁଣ ଏବଂ ମିଶ୍ରି ପକାଇ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକର ହୋଇଥାଏ। ଏହାକୁ ସବୁଦିନ ପିଇଲେ ବହୁତ ହି ଲାଭଦାୟକ ମଧ୍ୟ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଚିଆ ସିଡ୍ର କ'ଣ ରହିଛି ଉପକାରିତା? ଏହା ଆପଣଙ୍କ ଓଜନକୁ ହ୍ରାସ କରେ। ତ୍ୱଚା ଏବଂ କେଶ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ମଧ୍ୟ। ମହିଳାଙ୍କ ପାଇଁ ଆବଶ୍ୟକ ପ୍ରୋଟିନ୍ର ଶୂନ୍ୟସ୍ଥାନ ପୂରଣ କରିଥାଏ ଚିଆ ସିଡ୍। ଏହା ହାଡ଼କୁ ମଜବୁତ ମଧ୍ୟ କରିଥାଏ। ଏହା ଶରୀରରେ ବ୍ୟାକ୍ଟେରିଆକୁ ବୃଦ୍ଧି କରେ। ତ୍ୱଚା ଶୁଷ୍କ ହେବାକୁ ଦିଏ ନାହିଁ। ଏହା ତ୍ୱଚାରେ ଭାଙ୍ଗ ପଡ଼ିବାକୁ ଦେଇନଥାଏ। ଏହା ହାର୍ଟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଆଉ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଚିଆ ସିଡ୍ର କ'ଣ କ'ଣ ରହିଛି ଉପକାରିତା। ତେବେ ଆପଣ ଚିଆ ସିଡ୍ ଖାଇବା କେବେଠୁ ଆରମ୍ଭ କରୁଛନ୍ତି? ଯଦି ଖାଉନାହାନ୍ତି, ତେବେ ଶୀଘ୍ର ଆରମ୍ଭ କରିଦିଅନ୍ତୁ ଚିଆ ସିଡ୍ ଖାଇବା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।